ତ ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଇଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାବାର ଅଛି ଯେ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିଏ କେନ୍ତାରେ ଜଲ୍ଦି ସେ ଜଲ୍ଦି ଗ୍ରୋ କରିପାରିବେ, ସେଟା ଫେନ୍ 2 ମାସ ଭିତରେ। ମୁଁ ଆଜି ସେଇଟା କହିବାକୁ ଆସିଛି। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍। ମୁଇଁ ଖାଲି ଇନେ ଆପଣମାନଙ୍କୁ କେତେଟା ସେଟିଂ ଖାଲି କହିମି, ସେ ସେଟିଂ କେତେଟା ଅନ୍ କରବାର ଅଛି, ଯେନ୍ଟାକି ଯଦି ଆପଣମାନେ ୟୁଟ୍ୟୁବ୍ରେ ଯଦି ନିଜର ଭିଡ଼ିଓର କିଛି ଟପିକ୍ ରିଲେଟେଡ଼୍ କେନ୍ତାଟା ବନଉଛ, କାଣା କରୁଛ, ଯଦି ନି ବନା ନି କହିବ ୟୁଟ୍ୟୁବ୍କେ ବୋଲେ ଭିଡ଼ିଓ କେନ୍ତା ଅଡ଼ିଏନ୍ସ ତକ୍ ପଠାବା। ତ ସେଥିର୍ଲାଗି ଆପଣମାନଙ୍କୁ କେତେଟା ସେଟିଂ କରବାର ଅଛି। ଆରୁ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହିଲା ନିଜର ଫୋନ୍ର ଗୁଗୁଲ୍କେ ଓପନ୍ କରିନେମା। ଫୋନ୍ର ଗୁଗୁଲ୍କେ ଓପନ୍ କରି ସାରିଲା ପରେ ଇନେ ଆପଣମାନଙ୍କୁ ସର୍ଚ୍ଚ କରବାର ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରି ପକାସି। ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରି ସାରିଲା ପରେ ଇନେ ଆପଣମାନଙ୍କୁ ଚ୍ୟାନେଲ୍ର ତାର ଡ୍ୟାସବୋର୍ଡ଼ ଦେଖେଇଦେବା। ଡ୍ୟାସବୋର୍ଡ଼ ଦେଖି ସାରିଲା ପରେ ଇନେ ଦେଖି ପାରୁଥିବେ ସେଟିଂର ଚିହ୍ନଟେ ଅଛି। ତ ଆପଣମାନେ ଇନେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କରି ସାରିଲା ପରେ ଇନେ ଆପଣମାନଙ୍କୁ ତାର ଚ୍ୟାନେଲ୍ର ଚ୍ୟାନେଲ୍ ଦେଖାଯାଉଥିବା, ଜେନେରାଲ୍ ଦେଖାଯାଉଥିବା, ଅପଲୋଡ଼ ଫିଚର୍ ଦେଖବାକେ ମିଲୁଛେ। ତ ଇନେ ଆପଣମାନେ ଚ୍ୟାନେଲ୍କେ ପଲେଇ ଆସବାର ଅଛି। ଚ୍ୟାନେଲ୍କେ ପଲେଇ ଆସିଲା ପରେ ଇନେ ଦେଖିପାରୁଥିବେ କଣ୍ଟ୍ରି ଅଫ୍ ରେସିଡେଣ୍ଟ। ତ ଇନେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। କ୍ଲିକ୍ କରି ସାରିଲା ପରେ ନିଜର କଣ୍ଟ୍ରି ସିଲେକ୍ଟ କରିଦେବା ଅଛି। ମୁଇଁ ଇଣ୍ଡିଆ କରିଦେମି। ଇଣ୍ଡିଆ କରି ସାରିଲା ପରେ ତଲେ ଦେଖିପାରୁଥିବେ କିୱାର୍ଡ଼ସ୍, ଯେନ୍ଟାକି ଆପଣମାନଙ୍କୁ ନିଜର ଚ୍ୟାନେଲ୍ର କିୱାର୍ଡ଼ ଦେବାର ଅଛି। ଯେନ୍ଟାକି ମୋର ଚ୍ୟାନେଲ୍ ୱେବ୍ ଟେକ୍, ତ ୱେବ୍ ଟେକ୍ ଦେଇଛେଁ, ୱେବ୍ ଟେକ୍ ଟପିକ୍ସ ଟ୍ରିକ୍ ଦେଇଛେଁ। ଆପଣମାନେ ହେନ୍ତା କରି ପକାବାର ଅଛି। ହେଟା କରି ସାରିଲା ପରେ ଇନେ ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ। ତ ଇନେ କ୍ଲିକ୍ କରବାର ଅଛି। ଇନେ କ୍ଲିକ୍ କରି ସାରିଲା ପରେ ଦେଖିପାରୁଥିବେ "Yes, kid this channel as made for kid"। ତ ଇନେ ଆପଣମାନଙ୍କୁ ନୋ କରବାର ଅଛି। ଆରୁ ତଲେ ଦେଖିପାରୁଥିବେ "No, set this channel as not made"। ତ ଇନେ ଆପଣମାନଙ୍କୁ ନୋ କରବାର ଅଛି, କାଏଁ ବୋଇଲେ ତୁମର ଭିଡ଼ିଓକେ ବହୁତ ଅଡ଼ିଏନ୍ସ ତକ୍ ପଠାବାର ଅଛି। ଆଉ ଯଦି ଉପରଟା ଯଦି ଟିକ୍ କରିଦେବ ବୋଇଲେ ଭିଡ଼ିଓ ଖାଲି ଛୋଟ ଛୋଟ ଛୁଆମାନଙ୍କର ପାଖକେ ପଲେଇ ଯିବା ଆଉ ବେଶୀ ଲୋକ ଅଡ଼ିଏନ୍ସ ତକ୍ ପହଞ୍ଚି ବି ନି ପାରେ। ତ ଆପଣମାନେ ଇନକୁ ନୋ ଏକା କରବାର ଅଛି। ନୋ କରି ସାରିଲା ପରେ ଦେଖିପାରୁଥିବେ ଫିଚର୍ ଏଲିଜିବିଲିଟି, ଆପଣମାନଙ୍କୁ ଇନେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କରି ସାରିଲା ପରେ ଷ୍ଟାଣ୍ଡ ଫିଚର୍ ଅଛି, ଏଟାକେ ଆପଣ ଡିସେବଲ୍ ରହିବା, ଆପଣମାନେ ଇନେବଲ୍ କରବାର ଅଛି। ଇନେବଲ୍ କରି ସାରିଲା ପରେ 2 ନମ୍ବର ଦେଖିପାରୁଥିବେ ଇମିଡ଼ିଏଟ୍ ଫିଚର୍। ତ ଆପଣମାନଙ୍କୁ ଏଇଟା ବି ଆପଣମାନଙ୍କର ଇନେବଲ୍ ଥିବା, ଡିସେବଲ୍ କରି ପକାବେ, ଯେନ୍ଟାକି ଭୋଟ ଫଟୋ, ଆଧାର କାର୍ଡ଼ ଦେଇକରି ଇନେବଲ୍ କରି ପକାବେ। ଆଉ ତଲେ ଦେଖିପାରୁଥିବେ ଆଡ଼ଭାନ୍ସ ଫିଚର୍। ତ ଇନେ ଆପଣମାନଙ୍କୁ ଫୋନ୍ ନମ୍ବର ଲିଙ୍କ୍ କରି କରି ଭେରିଫାଇ କରିଦେବା ଅଛି। କାଏଁ ବୋଇଲେ ଏଇଟା ଯଦି ଆପଣମାନେ ଭେରିଫାଇ କରିବେ ବୋଇଲେ ଆପଣମାନଙ୍କୁ ଆହୁରି ବି ଗୁର୍ଦୁ ଗୁର୍ଦୁ ବେନିଫିଟ୍ ଦେଖବାକେ ମିଲବା। ଆଉ ଯେନ୍ତାକି ଆପଣମାନେ ଭିଡ଼ିଓର ଥମ୍ବନେଲ୍ ବି ଚେଞ୍ଜ କରିପାରବେ। ତ ଯେନ୍ତା ଏଇଟା ସବୁ କରି ସାରିଲା ପରେ ଇନେ ଆପଣଙ୍କୁ ସେଭ୍ କରିଦେବା ଅଛି। ଏଟାକେ ସେଭ୍ କରି ସାରିଲା ପରେ ଫେନ୍ ଥରେ ସେଟିଂକେ ପଲେଇ ଯିମା। ସେଟିଂକେ ଆସିଲା ପରେ ଇନେ ଦେଖିପାରୁଥିବେ ଅପଲୋଡ଼ ଫିଚର୍। ତ ଇନେ ଆପଣମାନେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରି ସାରିଲା ପରେ ଇନେ ଦେଖିପାରୁଥିବେ ଟାଇଟଲ୍ ଦେଇଦେବ, ଭିଡ଼ିଓ ଦେଇଦେବ, ଡେସ୍କ୍ରିପସନ୍ ଦେଇଦେବ। ଯଦି ଏଟା ପାରି ଲେଖିଦେଲା ବୋଲେ ତମକୁ ସବୁବେଲେ ଡେସ୍କ୍ରିପସନ୍ ଲେଖବାକେ ନେଇ ପଡ଼େ, ହେଥିର୍ଲାଗି ଇନେ ଆପଣମାନେ ଡିସ୍କ୍ରିପସନ୍ ବି ଲେଖିପାରବେ। ତାପରେ ଇନେ ଆପଣଙ୍କୁ ଆଡ଼ଭାନ୍ସ ସେଟିଂ ବୋଲିକି ଅଛି, ଇନେ କ୍ଲିକ୍ କରବାର ଅଛି। ଇନେ କ୍ଲିକ୍ କରି ସାରିଲା ପରେ ଲାଇସେନ୍ସ, ତ ଆପଣମାନଙ୍କୁ ଇନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ କରବାର ଅଛି। ଇନେ କ୍ୟାଟେଗୋରୀ ଦେବାର ଅଛି, ଆପଣମାନେ କେନ୍ କ୍ୟାଟେଗୋରୀରେ ଭିଡ଼ିଓ ବନଉଛ ସେ କ୍ୟାଟେଗୋରୀ ଦେବାର ଅଛି। ଯଦି ଫୁଡ଼୍ ଚ୍ୟାନେଲ୍ ବୋଲେ ଫୁଡ଼୍ର କ୍ୟାଟେଗୋରୀ ଦେବାର ଅଛି, ଗେମିଂ, ସ୍ପୋର୍ଟ, ଯେନ୍ ଚ୍ୟାନେଲ୍ରେ ଆପଣଙ୍କର ଟପିକ୍ ଅଛି ସେଟା ଆପଣମାନେ ଏନ୍ତା କ୍ୟାଟେଗୋରୀ କରିପାରବେ। ତାରପରେ ଆପଣମାନଙ୍କୁ ଭିଡ଼ିଓ ଲାଙ୍ଗୁଏଜ୍ ଦେଖବାକେ ମିଲୁଛେ। ତ ଏଇଟା ଆପଣମାନେ ଲାଙ୍ଗୁଏଜ୍ ଦେଇପାରବେ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଆପଣମାନଙ୍କର ଲାଙ୍ଗୁଏଜ୍ ଯେନ୍ଟା ସେଟା କରିପାରବେ। ତାପରେ ଇନେ ଆପଣମାନଙ୍କୁ ସେଭ୍ କରିଦେବାର ଅଛି। ସେଭ୍ କରି ସାରିଲା ପରେ ଯଦି ଆପଣମାନଙ୍କୁ ଭାଇମାନେ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଗୋଟେ ଲାଇକ୍ କରବ, ଆଉ ଯଦି ପହିଲା ଥର ଚ୍ୟାନେଲ୍କେ ଆସିଛ ବୋଲେ ସବସ୍କ୍ରାଇବ୍ ଜରୁର କରିକି ଯିବ। ତ ମିଲବା ନେକ୍ସଟ ଭିଡ଼ିଓରେ।